ହ୍ୟାଲୋ ଭାଇ, ନମସ୍କାର। ଯେମିତିକି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଉଟା ଓପନିଂ କରିଛି, ଏଥିରେ ମୋର ସବୁ କିଛି ମାନେ ମିକ୍ସ ଟାଇପ୍ ରହିବ, କମେଡି ରହିବ, ମାନେ କ'ଣ କୁଆଡ଼େ ଗଲି, ସୁଟିଂ ସେଟ୍ରେ କ'ଣ କଲି, କ'ଣ ଖାଇଲି, କ'ଣ ପିଇଲି, କୋଉ ଷ୍ଟାରଙ୍କ ସହିତ ମିଶିଲି କି ବୁଲାବୁଲି କଲୁ, ଯାହା ବି କିଛି ହେଲା ସୁଟିଂ ସେଟ୍ରେ କି ଆଉ କିଛି ମୁଁ ଯୁଆଡ଼େ ଗଲି ବୁଲିବା ପାଇଁ, ଏସବୁ କିଛି ଅପଲୋଡ଼ ରହିବ। ଆଜି ଆମ ଗାଁରେ ମୀନା ବଜାର ପଡ଼ିଛି, ରାଜଗଡ଼। ମୋ ଘରଟା କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ବ୍ଲକ, ରାଜଗଡ଼ ଗ୍ରାମରେ। ଏଠି ମୀନା ବଜାର ପଡ଼ିଛି କାର୍ତ୍ତିକେଶ୍ୱର ପୂଜା ପାଇଁ। ଭିଡ଼ିଓ ତ ସବୁ କିଛି ନେଇଯାଇଛି। ଭିଡ଼ିଓଟା ଏଟା ଅପଲୋଡ଼ ହବ, ଏଟା ଷ୍ଟାର୍ଟିଂ ରହିଲା। ଆଜି ବୋଇତ ବନ୍ଦାଣ ହବ। ମୋ ଭଉଣୀ ଯିଏକି ତପୋଇ ହଉଛି, ଭଉଣୀଟି ଡାକିବେ ଇଆଡ଼ା। ଇଏ ହଉଛି ତପୋଇ ଆମର।
ହ୍ୟାଲୋ, ହାଇ, ନମସ୍କାର।
କଣ କହିବ ତପୋଇ ହେଇକିରି ଆଜି?
ଖୁସି ଲାଗୁଛି।
ଖୁସି ଲାଗୁଛି, ଆଉ କଣ ଲାଗୁଛି? ଦୁଃଖ ଲାଗୁନି?
ନା।
ଦୁଃଖ ଲାଗୁନି ତ?
ନା।
ଭାଇମାନଙ୍କୁ ବନ୍ଦାପନା କରିବୁ?
ହଁ, କରିବି।
ଏଁ? ଆଉ କଣ ଭାଇମାନେ କଣ ଦେବେ?
କାଇଁ ଦେବେ, ଜାଣିଥିବେ।
ଯାହାନ୍ତି ଦେବେ ତ। ଆଉ ନିଜ ଭାଇ କି ବନ୍ଦାପନା କିଛି ନାହିଁ, କିନ୍ତୁ ବାହାରେ କିନ୍ତୁ ମାନେ ସାଧୁ।
ତୁ ଯାଉନୁ, ସାଧୁ ପୁଅ ହବୁ, ତତେ କଣ ମନା ଅଛି?
ସାଧୁ ପୁଅ ହେବି ଲାଗୁଛି, ହେବି, ହେଇପାରିବି ତ? ହଁ, ହେଇଯିବା। ଆଉ ୟାକୁ ଟିକେ ମାନେ ଟିକେ ସପୋର୍ଟ କର, କିନ୍ତୁ ଇଏ ମାନେ ଲାଇଫରେ ଗୋଟେ ହିରୋଇନ ଟେ କରେଇବି ମୁଁ। ମାନେ ବହୁତ ତାର ଅଛି ଇଏ, ମାନେ ସକାରାତ୍ମକ ଚିନ୍ତାଧାରା ଗୋଟେ ଅଛି, ଯୋଉଟା କଳାକାର ଟିକେ ହବ। ତାକୁ କରିଦବା, ଟିକେ ଟିକେ ବ୍ଲେସିଂ ରଖ, ତାକୁ ଟିକେ ମାଇଣ୍ଡ ଟିକେ ରଖିଥାଅ ଆଉ ଏ ପିଲାଟା। ଆଉ ଠିକ ଅଛି, ରହିଲି, ନମସ୍କାର।
ଏଇ ଭାରତର ଆମେ ସମସ୍ତେ ହେଉଛେ ଗୋଟିଏ ଦେଶର ନାଗରିକ ବା ଗୋଟିଏ ଦେଶର ସନ୍ତାନ। ଏଇ ଭାବ ନେଇ, ଏଇ ଆଶା ନେଇ ସମସ୍ତେ ଯଦି ଆମେ ମିଳିମିଶି କାମ କରିବା, ତାହେଲେ ଏଭଳି ପରମ୍ପରାକୁ ବଞ୍ଚେଇ ରଖିବା ସହିତ ଆହୁରି ଅନେକ ପରମ୍ପରା ଯେଉଁଗୁଡ଼ାକ ବୁଡ଼ି ଯାଇଛି, ତାକୁ ମଧ୍ୟ ଆମେ ଏଇ ଗାଁରେ ପୁଣି କରିପାରିବା। ତେଣୁ ସମସ୍ତଙ୍କର ପ୍ରଚେଷ୍ଟା ଆଜି ଏଇ କାର୍ଯ୍ୟକ୍ରମ ହେଉଛି। ସମସ୍ତେ ହାତରେ ମୋବାଇଲ ଧରୁଛନ୍ତି, ଫଟୋ ଉଠାଉଛନ୍ତି, କିଏ ଭିଡ଼ିଓ କରୁଛନ୍ତି। ଆଜି ନିଶ୍ଚୟ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ସାରା ଭାରତବର୍ଷକୁ ଛୁଇଁବ। ସାରା ଭାରତବର୍ଷର ଲୋକ ନିଶ୍ଚୟ ଏହାକୁ ଦେଖିପାରିବେ ଏବଂ ସାରା ଭାରତରେ ରାଜଗଡ଼ ଏକ ଗ୍ରାମୀଣ ଅଞ୍ଚଳରେ ଏଭଳି ଏକ ପ୍ରଚେଷ୍ଟା କରାଯାଇଛି। ନୌବାଣିଜ୍ୟ କଥା, ଆମର ବେପାର ବାଣିଜ୍ୟ କଥା, ଦାଦା ସୁଭଦ୍ରା ବନ୍ୟ ସିଂହଳ ବାଲିଦ୍ୱୀପକୁ ବୋଇତ ନେଇ ଯାଉଥିବା କଥା, ଧନରତ୍ନ ଆଣି ଫେରୁଥିବା କଥା, କାର୍ତ୍ତିକ ମାସ କଥା, ସବୁ କଥା ଏବଂ ସେମାନେ ଆପଣଙ୍କୁ ନିଶ୍ଚୟ ଧନ୍ୟ ଧନ୍ୟ କହିବେ, କୃତଜ୍ଞତା ଜଣାଇବେ। ଗତ ଥର ଯେଉଁ ହେଇଥିଲା, ଏହାର ମଧ୍ୟ ସୁଦୂର ପ୍ରସାର ହେଇଥିଲା। ଯେଉଁମାନେ ଦେଖିଥିଲେ, ସେମାନେ ସବୁ ଉତ୍ତମ ମତାମତ ଦେଇଥିଲେ। ଯାହା ଆମର ଭାଇମାନେ ଏଭଳି ଏକ ପ୍ରଚେଷ୍ଟା କରି ଏକ ଗ୍ରାମୀଣ ଅଞ୍ଚଳ। କେତେ ଉତ୍ସାହ, କେତେ ଉଦ୍ଦୀପନା, ହାତ ହଲେଇ ସ୍ୱାଗତ କରୁଛନ୍ତି, କିଏ ମୋବାଇଲ ଧରି ଫଟୋ ଉଠାଉଛନ୍ତି, କିଏ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରୁଛନ୍ତି। ବର୍ତ୍ତମାନ ରବର ଟ୍ୟୁବକୁ ପୋଖରୀ ମଧ୍ୟକୁ ଦେବା ପାଇଁ ଚାରି ପାଞ୍ଚ ଜଣ ଭାଇ ବ୍ୟସ୍ତ ହୋଇପଡ଼ିଛନ୍ତି। କି ଆନନ୍ଦ, କି ଉଲ୍ଲାସ! ସମସ୍ତଙ୍କର ଆଜି ଗୋଟିଏ ମନ ହୋଇଯାଇଛି, ଆମେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା। ସାଧବ ପୁଅମାନେ ବୋଇତରେ ଅଧିଷ୍ଠିତ ହୋଇ ଦରିଆ ଭିତରକୁ ଯାଉଛନ୍ତି, ଯାଉଛନ୍ତି। ପଥିକ ଆଜି ଗଲାବେଳେ
ଏ ଦିଟା ସଫଲ ଆଣିବୁ, ଯାଉଛୁ ରାହୁଲ।
ହରିବୋଲ ହୁଳହୁଳି ଦିଅନ୍ତୁ, ଆନନ୍ଦ କବାର ହରିବୋଲ ହୁଳହୁଳି ଦିଅନ୍ତୁ। ମା ମାଉସୀମାନେ ହୁଳହୁଳି ଦିଅନ୍ତୁ। ପୋଖରୀର ବିଭିନ୍ନ ପାର୍ଶ୍ୱରେ ଯୋଉ ମା ମାନେ ଅଛନ୍ତି, ଯେତେବେଳେ ସାଧବ ପୁଅମାନେ ଯାଉଛନ୍ତି, ସେମାନଙ୍କୁ ବନ୍ଦାପନା କରି ସମ୍ବର୍ଦ୍ଧନା କରନ୍ତୁ। ପ୍ରତିଟି ତୁଠରେ ଆନନ୍ଦମୟ ପରିବେଶ, କି ଆନନ୍ଦ! ରଥଯାତ୍ରା ଭଳି ଲୋକ ଆଜି ଏଇଠି ଉପସ୍ଥିତ ହୋଇଛନ୍ତି। ବୋଇତ ବନ୍ଦନ।
Like a phoenix in the night, I will survive. Oh, I will See straight through my life. Oh, there's something in my chest that I can't hide. When feelings get involved, I'm terrified. 'Cause I've been here before and said goodbye. Oh, are you the one when I try to look, I wish I'd find? Oh, how can I love when I've been hurt 100 times? For you, I give it one more try. Turn away and wrestle with my doubts. Oh, I leave them all behind, but don't know how. Bury my head deep within the crowd, but I'm reaching for your hand to pull me out. Oh, are you the one when I try to look, I wish I'd find? Oh, how can I love when I've been hurt 100 times?
I don't know why you left me bleeding. With a broken heart, tell me if I deserve this feeling. I thought that you knew that we had something special till you end up all this way. Please tell me why you left me bleeding. With a broken heart, tell me why I deserve this feeling. I thought that you loved me. I thought that you need me till you end up all this way. Have you forgot all the moments?
କେତେ ବଡ଼ ବଜାରରେ ବୁଲିବାକୁ।
ତ ଶୈଳେନ୍ଦ୍ର ଭାଇ, ଶୈଳେନ୍ଦ୍ର ଦେଖିବ। ଏଇଟା ହେଉଛି ଷ୍ଟାର୍ଟିଂ ଏଣ୍ଟ୍ରି ପଏଣ୍ଟ, ମାନେ ଏଇଠି ହିଁ ମାନେ ସବୁବେଳେ ପାଇଁ ଫୋକସ୍ରେ ରହୁଛି ଗାଁଟା। ଇଏ ଗୋଟେ ଭ୍ୟୁ ଟାଇପ୍ର ଗୋଟେ ରହୁଛି। ଏଇଟା ପୋଖରୀ, ଏଇଟା ଗୋଟେ ପୋଖରୀ, ଏଇଟା ଗାଁଟା। ଗାଁରେ ଏଇଟା ମୋ ନିଜ ଗାଁ ରାଜଗଡ଼। ଏଇଟା ବାବା ନୀଳକଣ୍ଠେଶ୍ୱର ଫାଷ୍ଟଫୁଡ଼। ଦେଖୁଛନ୍ତି ତ କେତେ ଛାତି ଫଟାଫଟି ଲୋକ ଭିଡ଼ ଏଇଠି। ମାନେ ଏଇଠି କେନ୍ଦ୍ରାପଡ଼ା ଏରିଆରେ ଏଇଟା ସେକେଣ୍ଡରେ ରହିବ ଏଇଟା ମୀନା ବଜାର, କାହିଁକିନା ଆଗରୁ ଆଉ କେଉଁଠି ହଉନି ମୀନା ବଜାର। ଏଇ ପିଲାଟା ଟିକେ ଭାରି ଦୁଷ୍ଟ, ଆକୁ ଟିକେ ମାର୍କ କରିଦେବ।
Used to sleep with open eyes. I used to pray just to keep us alive.
ଏମାନେ ବଡ଼ ଭାଇମାନେ ସବୁ।
Now all I can see is we're drifting apart. I can't believe how it all turned
କ'ଣ କହିବେ ଭାଇ, ଏତେ ବଡ଼ ମୀନା ବଜାର ପଡ଼ିଛି, କ'ଣ କହିବେ?
କଣ କରିବି, ପକେଟ ଖାଲି ହେଇଗଲେ।
ପଇସା ନାହିଁ?
ପଇସା ହେଲେ ଦେଲେ ହନ୍ତା, ଆଉ ଛୁଆ ଗୁଡ଼ା ରଖୁନାହାନ୍ତି, ଆଉ ପୁରା ଛିନଛତର କରୁଛନ୍ତି।
ଭାଉଜ ଠାରୁ ଆଣିଲେ?
ଭାଉଜ ଧାର ଦେଇଥିଲି, ଭାଉଜ ପାଇଁ ଧାର ଆଣିଥିଲି ଟଙ୍କା 5,000, ସେ ଘଣ୍ଟାରେ ପାଇଗଲା 5,000 ଟଙ୍କା। ଏତେ ଛୁଆ।
କ'ଣ କହିବେ ଜେଜ, ଏତେ ବଡ଼ ମୀନା ବଜାର ପଡ଼ିଛି, କ'ଣ ଆପଣଙ୍କ ଭୂମିକା କଥା କ'ଣ ଏଇଠି?
ଲଙ୍କା ଚପ୍ ଖାଇବାକୁ ଆଇଛୁ।
ଲଙ୍କା ଚପ୍ ଖାଇବ, ଆଉ କ'ଣ କରିବେ?
ଆଉ କ'ଣ, ଲୋକଙ୍କର ଏଇ ଯୋଉ ସୁରକ୍ଷା କରିବୁ।
ଆଉ କ'ଣ, କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଟାର୍ଗେଟ ରଖିଛନ୍ତି ମୀନା ବଜାରରେ?
500, 1000 ଟଙ୍କା।
500, 1000, ଆଉ ଟିକେ ଅଧିକ କଲେ?
ନା, ଏତେ ଆଉ ଉପରକୁ ଯାଇପାରିବୁନୁ ଆମେ, ଗାଉଁଲି ଲୋକ।
ଆମର ଫାଷ୍ଟଫୁଡ଼ ଏଇଠି। ଭାଇ, ଏଇଠି ଯୋଉ ମୀନା ବଜାର ପଡ଼ିଛି, ମାନେ ଏଇଠି ଦୋକାନ ପକେଇକିରି କ'ଣ ଫାସିଲିଟି ଆପଣଙ୍କୁ ମିଳୁଛି?
ବ୍ୟବସାୟ ଭଲ ଚାଲିଛି, ଲୋକ ବି ବହୁତ ଗ୍ୟାଦରିଂ ହେଉଛନ୍ତି, ବ୍ୟବସାୟ ବି ଭଲ ଚାଲିଛି, ବହୁତ ବାଲିଯାତ୍ରା ପଡ଼ିଆରେ ଯେ ପାରାଦୀପରେ ଯେମିତିଆ ଲୋକ, ଏଠି ସେମିତିଆ ଲୋକ ହେଉଛନ୍ତି। ବହୁତ ବହୁତ ବଡ଼ ଆକାର ହେଉଛି ଆୟୋଜନ।
ବଣ୍ଟେ ବଣ୍ଟେ। କାଲି କରିଦେବୁ ହେଲା। ହଁ। ହ୍ୟାଲୋ, ହଁ, ପଠଉଛି ଭାଇ, ଗୋଟେ ମିନିଟ୍ ଟାଇମ୍ ଦିଅ, ପଠଉଛି। ଏଇ କଣ ହେଇଛି? ଏଠି ମୀନା ବଜାର ପଡ଼ିଛି। ମୋ ସାଙ୍ଗମାନେ, ମୋ ସାନ ଭଉଣୀ, ମୋ ସାଙ୍ଗ ବଣ୍ଟି, ଆଲୋକ, ମୋ ଝିଅ ଅଛି। ମାନେ କ'ଣ କେମିତି ଲାଗୁଛି ଏଠି ମୀନା ବଜାରରେ ବୁଲି? ମୀନା ବଜାର ବୁଲି କ'ଣ ଖୁସି ଅଛି? ଆଉ ମାନେ ଏତେ ଭିଡ଼ ନବାର ରହସ୍ୟଟା କ'ଣ? ଆଲୋକ, କ'ଣ କହିବ ମୀନା ବଜାର? ବହୁତ ବହୁତ ଦୂର ଦୂର ବହୁତ ଦୂର ଦୂର। ବଡ଼ ଭାଇ, ବାଜି ଭାଇ, ମାନେ ଭାଇ, କେମିତି ଲାଗୁଛି ରାଜଗଡ଼ ମୀନା ବଜାର ବୁଲିକି?
ବହୁତ ସୁନ୍ଦର ଜାଗା।
ଆଉ କଣ ପଇସା ପତ୍ର ଖର୍ଚ୍ଚ କରିବା?
ପଇସା ପତ୍ର ଖର୍ଚ୍ଚ କରିବା, ତମେ କରିବ, ମୁଁ କରିବି, ଦି ଜଣ ମିଶି ସାଙ୍ଗ ହେଇକି
ଆଉ ଭାଉଜ, ରାହୁଲ, ରାହୁଲ, କଣ କହିବୁ?
ଆଇସ୍କ୍ରିମ୍ ଦିଆ ହେଇଛି।
ଆଉ କଣ କହିବୁ?
ଦେଖୁଛ, କଣ କହିବ?
କହିପାରିବିନି, ମତେ କିଛି ଆସେନା। ମତେ କଥାଟା ଆକ୍ଚୁଆଲି କରି ଆସେନା। ଏବେ ନୂଆ ନୂଆ କଥା କହୁଛି, ସେଥିପାଇଁ କିଛି କହିପାରିବିନି।